ଓଡିଶାରେ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଘରୋଇ ସ୍କୁଲ ପ୍ରତି ଅହେତୁକ ଅନୁକମ୍ପା ହେତୁ ଓଡିଶାରେ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କଂଗ୍ରେସର ଏଭଳି ଖୋଲାଖୋଲି ଅଭିଯୋଗ ଏବେ ସରକାର ଖୋଲିଛି ଅସଲ ଗୁମର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ବିଗୁଡ଼ୁଥିବା ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଆଉ ଖୋଲିଛି ସରକାରଙ୍କର ଅସଲ ଗୁମର। ଓଡ଼ିଶାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା 69,287 ହୋଇଥିବା ସ୍ଥଳେ ଏହା ଉପରେ ସାରା ଓଡ଼ିଶାର 85% ବିଦ୍ୟାର୍ଥୀ ପାଠ ପଢ଼ିବା ପାଇଁ ନିର୍ଭର କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜିର ଦିନରେ ମୋଟ ସରକାରୀ ସ୍କୁଲ ମଧ୍ୟରୁ 40,558ଟି ସ୍କୁଲକୁ ବିଜୁଳି ସଂଯୋଗ ହୋଇପାରିନାହିଁ ଏବଂ 40,628ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆଟିଏ ବି ନାହିଁ। ଏପରି ସ୍ଥଳେ ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ସରକାରୀ ସ୍କୁଲରେ ପାଠପଢ଼ାର ସ୍ତର ବିଗତ 20 ବର୍ଷ ଧରି ଲଗାତାର ଭାବରେ ନିମ୍ନଗାମୀ ହୋଇଛି। ସରକାର ସ୍କୁଲଗୁଡ଼ିକର ମୌଳିକ ସୁବିଧା ପ୍ରତି ଆଖିବୁଜି ବସିଥିବା ବେଳେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ 966ଟି ସ୍କୁଲ ବନ୍ଦ କରିବା ପାଇଁ ବସିଛନ୍ତି ଏବଂ ସେଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କର କମ୍ ଉପସ୍ଥାନକୁ ଦାୟୀ କରାଯାଉଛି। ସରକାରଙ୍କର ଗଣଶିକ୍ଷା ବିଭାଗ ଜାଣିଶୁଣି ସରକାରୀ ସ୍କୁଲକୁ ଅବହେଳା ଏବଂ ଉପେକ୍ଷା କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲ ପରିବର୍ତ୍ତେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି। ଯଦି ସରକାରୀ ସ୍କୁଲରେ ଶିକ୍ଷାଦାନର ଗୁଣାତ୍ମକ ମାନରେ ବୃଦ୍ଧି ହୋଇଥାନ୍ତା, ତାହେଲେ ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ କେବେ ପଶ୍ଚାତପଦ ହେଉନଥାନ୍ତେ। ଏଥିରୁ ଜଣାପଡ଼ୁଛି ଯେ ଜାଣିଶୁଣି ସରକାରୀ ସ୍କୁଲକୁ ନିରନ୍ତର ଭାବରେ ଉପେକ୍ଷା କରାଯିବା ପଛରେ ରହିଛି ରାଜ୍ୟ ସରକାରଙ୍କର ଘରୋଇ ସ୍କୁଲ ପ୍ରୀତି। ଓଡ଼ିଶା ସରକାର ଘରୋଇ ସ୍କୁଲମାନଙ୍କର ଏଜେଣ୍ଟ ସାଜି ରାଜ୍ୟର ସରକାରୀ ସ୍କୁଲ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାର ଫଳସ୍ୱରୂପ ଚଳିତ ବର୍ଷର ପରୀକ୍ଷା ଫଳ ଅତ୍ୟନ୍ତ ନୈରାଶ୍ୟଜନକ ହୋଇଛି। ଖୋଦ୍ ବିଭାଗୀୟ ମନ୍ତ୍ରୀ ମହୋଦୟ ଶିକ୍ଷା ପାଇଁ ରାଜ୍ୟର ମୋଟ ଘରୋଇ ଉତ୍ପାଦର 20% ଖର୍ଚ୍ଚ ହେବା କଥା କହୁଥିବା ବେଳେ ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାର ପ୍ରୟାସ ନକରି କମ୍ ଉପସ୍ଥାନ ଆଳରେ ଶହ ଶହ ସ୍କୁଲ, ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ସ୍କୁଲକୁ ବନ୍ଦ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ନିନ୍ଦା କରିଛି କଂଗ୍ରେସ। ସରକାରୀ ସ୍କୁଲକୁ ବନ୍ଦ କରିବା ପରିବର୍ତ୍ତେ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯଥା ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା, ଖେଳ ପଡ଼ିଆ ଇତ୍ୟାଦି ପ୍ରତି ଯତ୍ନବାନ ହେଲେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରୋଇ ବିଦ୍ୟାଳୟକୁ ପଠାଇବା ପରିବର୍ତ୍ତେ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ। ଖାଲି ସେତିକି ନୁହେଁ, ସରକାରୀ ସ୍କୁଲର ଶିକ୍ଷକ ବହୁ ସମୟ ଧରି ବିଭିନ୍ନ ଦାବି ପୂରଣ ପାଇଁ ଛୁଟିରେ ରହିବା ସହ ପାଠ ପଢ଼ାଇବାରେ ମନ ନଦେବା, ହୁଏତ ବାଧ୍ୟବାଧକତାରେ ପାଠ ପଢ଼ାଇବାକୁ ଯିବା, ଠିକଣା ଭାବରେ ଦରମା ନ ମିଳିବା ଭଳି ସରକାରୀ ଉଦାସୀନତା ସରକାରୀ ସ୍କୁଲର ମାନ୍ୟତାକୁ ତଳକୁ ତଳକୁ ନେଇଯାଇଛି। ଏକଥା ବି କହିହେବ, ବେସରକାରୀ ସ୍କୁଲଗୁଡ଼ିକର ମାନ ବଢ଼ାଇବା ପାଇଁ ସରକାର ଉଦାସୀନ ହୋଇଛନ୍ତି ଆଉ ଉନ୍ନତି କରିବା ପରିବର୍ତ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ଦେଖିବାର କଥା, ସରକାରଙ୍କର କେବେ ନିଦ ଭାଙ୍ଗୁଛି ଆଉ ସରକାରୀ ସ୍କୁଲ କେବେ ତାର ପୁଣି ମାନ୍ୟତା ଫେରି ପାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।